ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସିପୁ ଭାଇ। ଏକ୍ସପ୍ରେସ୍ ବ୍ରିଜ୍ ଅଫିସର ଗୋଟେ ଇନସିଡେଣ୍ଟ ହେଇଛି ଅବିକା। ପୂର୍ବରୁ ଯେଉଁ ଜାଗାରେ ଅଫିସ୍ ଥିଲା, ସେ ଜାଗାରେ ଅଫିସ୍ ନାହିଁ। ଅଫିସ୍ ଅବିକା ଚେଞ୍ଜ ହେଇଯାଇଛି। ଯେଉଁଟା ପୂର୍ବ ଭିଡ଼ିଓରେ ପକାଇଥିଲି, କମ୍ପାନୀର CDA ସାଇଡ଼୍ରେ ଗୋଟେ କମ୍ପାନୀ ପଳେଇଲା ଅଫିସ୍ ପୁରା। ବାକି ଏବେ ଆଉ ଗୋଟେ ଅଫିସ୍ ଆମର ପଳେଇ ଆସିଲା ଆଉ ଗୋଟେ ଜାଗାକୁ। ତ ଏଇଟା ସେ ରୋଡ଼ ଯେଉଁଟାକି ଏପଟୁ ଆସିଲେ ଆପଣ ନୂଆପଡ଼ା ଆସିବେ, ଆଉ ଏପଟୁ ଆସିଲେ ଆପଣ ସତ୍ୟନଗର ରୁଚି ଲେନ୍ ଯେଉଁ କହୁଛନ୍ତି ରାସ୍ତାଟା, ସେଇ ରାସ୍ତା। ଠିକ୍ ଅଛି। ଏବେ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି। କନଷ୍ଟ୍ରକ୍ସନ୍ ଠିକ୍ ଅପୋଜିଟ୍ରେ ଅଫିସଟା। ତ ଯେହେତୁ ତ କହିଛି ସବୁବେଳେ ଭାଇ ଫାଷ୍ଟ ଆସିଛନ୍ତି ଆପଣମାନଙ୍କୁ ଜିନିଷ ଜଣେଇବା ପାଇଁ। ଅଫିସ୍ ଯାଏଁ ଖୋଲା ହେଇନି, ତ ଗାଡ଼ି ବି ଆସିନି, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଅଫିସକୁ। ଆସିବାର ଅଛନ୍ତି, ଆସିବେ। ତ ଆଗ ସବୁବେଳେ ଆସିବାକୁ ପଡ଼େ। ସୋ ଏତିକି ଫାଇନାଲି କହିବି, ଅଫିସ୍ ଆଉ ନାହିଁ ଯାହା ପୂର୍ବରୁ ଯେଉଁ ଜାଗାରେ ଥିଲା। ଏବେ ନୂଆ ଅଫିସ୍ ଚେଞ୍ଜ ହେଇଯାଇଛି ଜଷ୍ଟ ଅବିକା 4-5 ଦିନ ହେବ। ଭିଡ଼ିଓ ପକାଇ ପାରୁନଥିଲି, ଅସୁବିଧା ହେଇଥିଲା ବହୁତ ସାରା। ସୋ ଏବେ ଆପଣମାନଙ୍କୁ ହୁଏତ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଯେଉଁ ଜାଗାରେ ଅଫିସଟା ହେଇଛି ବହୁତ ଲେନ୍ଦି ଏରିଆ ଅଛି ଆଉ ଗୋଟେ କଲୋନୀ ଟାଇପ୍ର ଏରିଆ। ସୋ ଯଦି ମୋର ଯେଉଁ କଷ୍ଟମର୍ମାନଙ୍କୁ ମୁଁ କହିବି ଗୋଟେ ଜିନିଷ, ସେ ପ୍ରୋବ୍ଲେମ୍ କେବେ ନ ଫେସ୍ କରନ୍ତୁ। ଏଇ ଏରିଆକୁ ନ ଆସିକି ପାର୍ସଲ୍ ଅଫିସରୁ ହୁଏତ ନ କଲେକ୍ଟ କରିପାରନ୍ତୁ, ସୁବିଧା ନ ହୁଏ ତାଙ୍କୁ। ତ ସେ ଦୃଷ୍ଟିରୁ ତାଙ୍କୁ ଏତିକି ଖାଲି ଜଣାଇବା ପାଇଁ ଚାହିଁବି, ଖାଲି ଅଫିସରୁ ନ ଆସିବା ପାଇଁ। ବାକି ଫିଲ୍ଡରେ ରିସିଭ୍ କଲେ ପାର୍ସଲଟା ବହୁତ ଭଲ ହେବ, କାହିଁକିନା ଏବେ ଏଇ ରାସ୍ତା ଗଳି ବହୁତ ମାନେ କ୍ରିଟିକାଲ୍ ଅଛି, ଆସିବା ବହୁତ କଷ୍ଟ ହେବ ଆପଣମାନଙ୍କୁ। ସୋ ଏତିକି ଖାଲି କହିବି, ଫିଲ୍ଡରେ ହିଁ ରିସିଭ୍ କରିନେବେ ପାର୍ସଲ୍, ସବୁଠୁ ବଢ଼ିଆ, ବହୁତ ବଢ଼ିଆ ହେବ। ରହିଲି, ଜୟ ଜଗନ୍ନାଥ। ଗାଡ଼ି ଆସିବା ଅପେକ୍ଷାରେ ଅଛି। ଅଫିସ୍ ଏଯାଏଁ ଖୋଲା ହେଇନି, ବନ୍ଦ ଅଛି, ତାଲା ପଡ଼ିଛି। ସୋ ଅଫିସ୍ ଖୋଲିଲା ପରେ ଅଫିସ୍ ଭିତର ମାହୋଲ ଦେଖିବି। ରହୁଛି, ଜୟ ଜଗନ୍ନାଥ।